ତ hello guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ବହୁତ ହିଁ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସେ ସବୁବେଳେ ସେମିତି ହିଁ ଭଲରେ ରଖିଥାନ୍ତୁ। ତ ମୁଁ ଆସିସାରିଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସକାଳୁ ସକାଳୁ ଆକାଶର ପୁରା ମାନେ ଦୃଶ୍ୟଟା, ମଜାଦାର ଦୃଶ୍ୟଟା ଦେଖନ୍ତୁ। ଏଇଟା କ'ଣ ମାନେ ଏଇ ଟାଇପ୍ର ଦୃଶ୍ୟ ସବୁବେଳେ ବି ଦେଖାଯାଏନି। ଆଜି ଟିକେ ମଜାଦାର ଦୃଶ୍ୟ ଟିକେ ଦେଖନ୍ତୁ ସକାଳୁ ସକାଳୁ। ଦେଖିପାରୁଥିବେ, ସକାଳୁ ସକାଳୁ ଆମର ବି ଘର କାମ ଷ୍ଟାର୍ଟ ହେଇଛି। ଟାଇମ୍ ଏବେ ହେଇଛି 7ଟା। ତ ମିସ୍ତ୍ରୀମାନେ 6ଟାରୁ ଆସିସାରିଲେଣି। ତ ରେଡ଼ି ରୁଡ଼ା କରି 7ଟାରୁ ବି କାମ ଷ୍ଟାର୍ଟ ହେଇସାରିଲାଣି, ଦେଖିପାରୁଥିବେ ସମସ୍ତେ। ତ ବାପା ବି ଏଠି ପାଣି ଦେବାରେ ପୁରା ବ୍ୟସ୍ତ। ତ ଏଠି ଭାଇବ୍ରେଟର ବି ଚାଲିଛି। ଆମର ଭାଗବତ ଜେଜେ ସବୁ ଭାଇବ୍ରେଟର ଚଲାଉଛନ୍ତି। ସେ ବି ଭଲ ଭାଇବ୍ରେଟର ଚଲାନ୍ତି କାମରେ। ତ ପୁରା କାମ ଉପରେ ପୁରା ଏବେ ପୁରା ଫୋକସ୍ କାମ ଉପରେ, ପୁରା କାମ ପୁରା ଜୋରସୋର। ଆଉ ଜଣକୁ ଦେଖନ୍ତୁ, ଏଇ ସକାଳୁ ଉଠିକି ତାର ଏଠି ଶୋଇଯାଇଛି। କାମରେ ସେଠି ସବୁ ବିଜି, ଇଏ ତାର ଏଠି ମାନେ ଶୋଇକି ଘୁଙ୍ଗୁଡ଼ି ମାରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଟିକେ ହାତ ମାରିବା କେମିତି ପୁରା ଶୋଇ ପଡ଼ୁଛି। ଏତେ ନିଦ ଲାଗୁଛି ତାକୁ। ସକାଳୁ ସକାଳୁ ଉଠିକି ଟିକେ ଏବେ ଖାଇଦେଇକି ତାର ଶୋଇଯାଇଛି ପୁରା ରେଡ଼ି। ତ ଜେଜେ ବି ଏଠି ତାଙ୍କର ରୋଷେଇରେ ଲାଗିଯାଇଛନ୍ତି। ଜେଜେ ବି ଭଲ ଟିକେ ରୋଷେଇ କରନ୍ତି। ତ ଏଠି ଦେଖିପାରୁଥିବେ, ସବୁ ପନିପରିବା ରଖାହେଇଛି, ପିଆଜ, ତେଲ ଫେଲ ସବୁ ରଖାହେଇଛି। ଏଠି ବି ପେଷ୍ଟ ରଖାହେଇଛି। ତ ଏଠି ବି ଟମାଟୋ କଟା ହେଇକି ରଖାହେଇଛି। ଏଠି ବି ଭାତ ସବୁ ରନ୍ଧା ହେଇସାରିଛି, ଭାତ ବି ରନ୍ଧା ହେଇସାରିଛି। ତ ଏଠି ଘାଣ୍ଟ ବସିଛି। ଜେଜେ ବି ଚୁଲି ବେଲିବାରେ ପୁରା ବ୍ୟସ୍ତ। ମା ଏଠି ବି ବେଲା ନେଇ ଆସିଛି ଧୋଇକି। ତ ଏଠି ବି ପିଆଜ କଟାକି ରଖା ହେଇଛି, ରସୁଣ ଅଦା ପେଷ୍ଟ ସବୁ। ଏଠି ବି ଆମ୍ବ କଟାକି ରଖା ହେଇସାରିଛି, ସିଝା ହେଇକି ଆମ୍ବ ଖଟା ହବ ବୋଲି। ତ ଏଠି ବି ଚିକେନ ରଖା ହେଇଛି ବ୍ୟାଗରେ, ଆଳୁ ବି ଭଜା ହେଇକି ରଖା ହେଇସାରିଛି, ଚିଙ୍ଗୁଡ଼ି ଭଜା ହେଇକି ରଖା ସାରିଛି ଘାଣ୍ଟରେ ପଡ଼ିବା ପାଇଁ। ଦେଖିପାରୁଥିବେ।
ଗୋଟେ ଭାଇ ଗୋଟେ ମାରିଥିଲି ଆଉ କଣ ଅପରଚା ହେଇଯାଇଥିବ।
ଏଠି ପାନ ପୁରା ରେଡ଼ି ହେବା ପାଇଁ ଆସିସାରିଲାଣି। ମିସ୍ତ୍ରୀ ସବୁ ପାନ ଖାଇବେ।